ବର୍ତ୍ତମାନ କମିଟିର ମେମ୍ବର ଅଛନ୍ତି ବା କମିଟିରେ କ'ଣ ଅଛନ୍ତି ମୁଁ ତ ଜାଣିନି, ଭାଇ କହିବେ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ଅଜୟ କୁମାର ସେଠୀ।
ଇଏ କେତେ ବର୍ଷ ହେଲା ବର୍ତ୍ତମାନ ଏଇ ଅନୁଷ୍ଠାନ ଚାଲିଲାଣି?
ଏ ଅନୁଷ୍ଠାନ ହେଲାଣି ଆଜକୁ 25 ବର୍ଷ ହେବ।
25 ବର୍ଷ ହେଲାଣି ଅନୁଷ୍ଠାନ। ଆଉ ଯାତ୍ରା କେମିତି ଲାଗିଲା ବର୍ତ୍ତମାନ?
ଯାତ୍ରା ତ ଆଜି ମୁଁ ତ କିଛି କହିବାକୁ ଏତେ ଚାହୁଁନି, ଯାହା ଦର୍ଶକମାନେ ଉପସ୍ଥାପନା କଲେ ତାହା ମୁଁ କହୁଛି।
ଆଜ୍ଞା ଆଜ୍ଞା
ଦର୍ଶକମାନେ ଏଇଟା ଉପସ୍ଥାପନା କଲେ ଯେ ମୁଁ ତ ଜାଣିନଥିଲି ଆକ୍ଚୁଆଲି ପାର୍ଟିର ମାଲିକ କିଏ, ଏବେ ବି ଜାଣିଲି ମାୟା ଭାଇ ବୋଲି। କିନ୍ତୁ ଲୋକମାନେ କହୁଛନ୍ତି ଯେ ମାୟା ଭାଇ ପାର୍ଟି ଗୋଟେ ନୟାଗଡ଼ ଜିଲ୍ଲା ତ ନୁହଁ, ସାରା ଓଡ଼ିଶାର ପୁରପଲ୍ଲୀରେ ଭଲ ଭାବେ ପରିଚିତ ଏବଂ ଭଲ ଭାବରେ ଏଇ ପାର୍ଟି ତାଙ୍କର ଯେଉଁ କଳାକାରମାନେ ଆଜି ଯେଉଁ ନୃତ୍ୟ ଅଭିନୟ ମାଧ୍ୟମରେ ଲୋକଙ୍କର ମନ କିଣି ପାରିଛନ୍ତି।
ଆଜ୍ଞା,
ତେଣୁ ସର୍ବପ୍ରଥମେ ଆମେ କଳାକାରମାନଙ୍କୁ ଧନ୍ୟବାଦ ଦେବା, ପାର୍ଟିର ମ୍ୟାନେଜର କି ମାଲିକ ଯିଏ ସବୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ତାକୁ ମଧ୍ୟ ଧନ୍ୟବାଦ ଦେବା।
ନିଶ୍ଚୟ।
ପରିଶେଷରେ ଲୁଣିସାହି ରାମଲୀଳା ମାୟା ଭାଇର ଯେଉଁ ଯାତ୍ରା କ'ଣଟା ତ୍ରିରଙ୍ଗା, ଯାହା ହଉ ବହୁତ ଖୁସି ଲାଗିଲା।
ତ୍ରିରଙ୍ଗା।
ଏମିତି ତ୍ରିରଙ୍ଗା ଯାତ୍ରା ସାରା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ହେବ ଏବଂ ଗୋଟେ ପ୍ରତିଷ୍ଠିତ ହୋଇ ସାମାଜିକ ସ୍ତରରେ ଛିଡ଼ା ହେଉ, ଏଇଟା ହେଉଛି ମୋର ଆଶା ଆଉ ବିଶ୍ୱାସ।
ଆଉ ବର୍ତ୍ତମାନ ଅଗଣିତ ଦର୍ଶକ ଯେଉଁ ଓଡ଼ିଶାବାସୀ ଦେଖିବେ, ତାଙ୍କୁ କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ କହିବି ଯେ ଆଉ ଯେଉଁମାନେ ଯାତ୍ରା ପ୍ରେମୀ ହେଉଛନ୍ତି ବା ରାମନାଟକ ପ୍ରେମୀ ହେଉଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ, ମାନେ ସଫଳତା ଏଇ କଳାକାରମାନଙ୍କର। ଓଡ଼ିଶାର ପୁରପଲ୍ଲୀରେ ସେମାନେ ନିଶ୍ଚିତ ଭାବରେ ପରିଚିତ ହେବେ ଏବଂ ସାରା ଘରେ ଘରେ ଏ ମାୟା ଭାଇ ପାର୍ଟି ଯେମିତି ପରିଚିତ ହେଇକି ଗୋଟେ ପ୍ରତିଷ୍ଠିତ ପାର୍ଟି ରୂପେ ପରିଗଣିତ ହଉ ସାରା ଓଡ଼ିଶାରେ, ଏଇଟା ହେଉଛି ମୋର ଆଶା ଓ ବିଶ୍ୱାସ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର କଳାକାର ଜଣେ ଅଛନ୍ତି, ନଣ୍ଡୁ ଭାଇ। ନଣ୍ଡୁ ଭାଇ, କ'ଣ କହିବ ଅଗଣିତ ଦର୍ଶକ ବନ୍ଧୁ?
ପ୍ରଥମତଃ ସେ ବାବା କୋଟେଶ୍ୱର, ସେ ମା କୋଟେଶ୍ୱରୀ, ସେ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ। ଆଉ ଆଜି ଆମ ମାନେ ମାଆଙ୍କର, ମାନେ କାଳୀ ମାଆଙ୍କର ପୂଜା ଉପଲକ୍ଷେ ଆମେ ଆଜି କରୁଥିଲୁ କୁମ୍ଭକର୍ଣ୍ଣ ବଧ। ଭାଇମାନେ ବି କିଛି କହିଲେ, ଭାଇମାନେ ବି ଭଲ ପ୍ରଶଂସା ଦେଲେ। ସେ ବି ମାନେ ଆସିଲା ଯେଉଁ ଖାଇବାକୁ ଦେଇଥିଲେ, ପୁଣି ଏବେ ବାଧ୍ୟ କରି ଆମକୁ ଖୁଆଇଲେ ବି। ମାନେ ଆଜ୍ଞା ମାନେ ଯାହା କହିଲେ, ଆଉ ଯାହା କ'ଣ କହିବି, ମା ଭାଇ ତ କହିଲେ ଏବେ ମାନେ ସାରା ମାନେ ଭାଇ କହିଲେ, ଏବେ ଭାଇ ଜଣେ ନା କହୁଥିଲେ ଘରେ ଘରେ ମାୟା ଭାଇଙ୍କ ପାଟି ସେଇଭଳିଆ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଆପଣମାନେ ଯିବେ ମାୟା ଭାଇ, ମାନେ ମାୟା ଭାଇ।